Hello, welcome to Odia Medium Study IQ. Friends, ଆପଣମାନେ ଯେଉଁ କୋଶ୍ଚିନ୍ର ଆନ୍ସର୍ ଯଦି ଭୁଲ ଥାଏ, ତାହାର ଅବଜେକ୍ସନ୍ ପାଇଁ ଆପଣମାନେ ୱେଟ୍ କରିଥିଲେ ଆଉ ଆଜି ତା'ର ରିଲିଜ୍ ହେଇଯାଇଛି। ଆପଣ ଏଇ ଅବଜେକ୍ସନ୍ଟା ଜାରି ରଖିପାରିବେ 25 ନଭେମ୍ବର ଯାଏଁ। ତ ଫ୍ରେଣ୍ଡସ୍, ଆପଣଙ୍କର ଯଦି କୌଣସି କୋଶ୍ଚିନ୍ରେ ଡାଉଟ୍ ଥାଏ ଯେ ଏହାର ଆନ୍ସର୍ ରଙ୍ଗ ହେଇଛି, ତାହେଲେ ଆପଣ ସେଇଥିରେ ଅବଜେକ୍ସନ୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ଯଦି ମୋ ଚ୍ୟାନେଲକୁ ଯଦି ପ୍ରଥମେ ଆସିଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଯେତେ ବି ଇନଫର୍ମେସନ୍ ଆସିବ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣ କେମିତି କରିବେ ଅବଜେକ୍ସନ୍, କେମିତି ଷ୍ଟେପ୍ ୱାଇଜ୍ ଆପଣ ସେଇ କୋଶ୍ଚିନ୍କୁ ଦେଖିବେ, ମୁଁ ଡିଟେଲ୍ ବତାଉଛି, ଆପଣ ଦେଖନ୍ତୁ। ଦେଖନ୍ତୁ, ଆପଣ ଏଇ ପ୍ରିଫେସ୍କୁ ଆସିଯିବେ। ଯେତେବେଳେ ଆପଣ ଏମିତି ଗୋଟିଏ ଆସିଯିବ, ପ୍ରିଫେସ୍ଟା ଦେଖେଇବ D.El.Ed objection on question answer, ଆପଣ ସେଇଥିରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଆଉ କ୍ଲିକ୍ କଲା ପରେ ଆପଣ ଯେମିତି ଏକ୍ଜାମ୍ରେ CBT test ବେଳେ ଯେମିତି ଲଗ୍ଇନ୍ ID use କରିଥିଲେ, ଡେଟ୍ ଅଫ୍ ବାର୍ଥ ସବୁ ସେମିତି ୟୁଜ୍ କରିବେ। ମୁଁ ଦେଖନ୍ତୁ ଷ୍ଟେପ୍ ୱାଇଜ୍ କରୁଛି କେମିତି, ଆପଣ ଦେଖନ୍ତୁ ସେଠି। ଆପଣ ଏସବୁ ଆପଣଙ୍କର IDଟା ଟାଇପ୍ କରିଦେବେ। ଆଉ ଆପଣ ଏଇସବୁ ଟାଇପ୍ କରିସାରିଲା ପରେ ଆପଣଙ୍କର କୋଶ୍ଚିନ୍ଟା ଦେଖିପାରିବେ। ଦେଖନ୍ତୁ, ଆପଣ ଫାଷ୍ଟ କ'ଣ ଆପଣଙ୍କର ଇୟର୍ ବା ମନ୍ଥଟାକୁ କ୍ଲିକ୍ କରିଦେବେ। ତାପରେ ଲାଷ୍ଟରେ ଆପଣ ଡେଟ୍କୁ କ୍ଲିକ୍ କରିଦେବେ। ଦେଖନ୍ତୁ, ହେଇଗଲା। ଆପଣ ତାପରେ ଆପଣ ଯଦି DElEd ବା CT ପାଇଁ କରିଛନ୍ତି, ଆପଣ କେଉଁଟା, ଆପଣ ଓଡ଼ିଆ ନା ଅଲଚିକି ନା ଉର୍ଦ୍ଦୁ ନା ତେଲୁଗୁ, ଆପଣଙ୍କର କ୍ୟାଟାଗୋରୀ ୱାଇଜ୍ ଆପଣ ସିଲେକ୍ଟ କରିବେ। ମୁଁ ଓଡ଼ିଆରେ କରିଦେଲି। ଦେଖନ୍ତୁ, ଆପଣ ଏଇ ସ୍କେଚ୍ କୋଡ଼୍ଟାକୁ ଏଇଠି ଟାଇପ୍ କରିଦେବେ। ଓକେ, ଯେମିତି ଅଛି ସେମିତି ଆପଣ ଟାଇପ୍ କରିଦେବେ। ଓକେ, ହେଇଗଲା। ତାପରେ ଲଗ୍ଇନ୍। ଓକେ, ଦେଖନ୍ତୁ, ଟିକେ ୱେଟ୍ କରନ୍ତୁ। ଦେଖନ୍ତୁ, ଏଇଟା ଆପଣଙ୍କୁ ଗୋଟେ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ଆପଣ save and continue can be used for representing more question in a single session. ଗୋଟେ ସିଙ୍ଗିଲ୍ ସେସନ୍ର ଯେତେ ବି ଆପଣ ଯେତେ ବି କୋଶ୍ଚିନ୍ର ଅବଜେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ସେଇଟା ସବୁ ହେଇପାରିବ। Submit can be used to close current session and allow to add more question for next session. ଗୋଟିଏ ସରିଲା ପରେ ଆପଣ ନେକ୍ସଟ ସେସନ୍କୁ ଯାଇପାରିବେ। ଦେଖନ୍ତୁ, ଏଇଠି ଆପଣଙ୍କ ଡିଟେଲ୍ସ ଏଇଟା ମୁଁ ଦେଖାଉଛି। ଦେଖନ୍ତୁ, ଏଇଠି କ'ଣ ଲେଖା ହେଇଛି? Click to view question paper and answer key. ଆପଣ କୋଶ୍ଚିନ୍ ପେପର୍ ଆଉ ଆନ୍ସର୍କୁ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଏଇଠି ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଏଇଠି କରିଦେଉଛି। ଏମିତି ଆପଣଙ୍କର PDF ଫାଇଲ୍ରେ ଆପଣଙ୍କୁ ଦେଖାଇଦେବ। ଦେଖନ୍ତୁ, ଏଇଟା ପେପର୍, ଏଇସବୁ କୋଶ୍ଚିନ୍ ଆସିଥିଲା। ଦେଖନ୍ତୁ, ଆପଣ ଏଇଟା ସବୁ ଦେଖିପାରିବେ କେମିତି କୋଶ୍ଚିନ୍ ଆସିଥିଲା। ଯଦି ଏଇ ଭିତରୁ ଯଦି ଆପଣଙ୍କୁ କେଉଁଟା ଡାଉଟ୍ ଲାଗୁଛି ଏହାର ଆନ୍ସର୍, ତ ଆପଣ ଟୋଟାଲ୍ ଲାଷ୍ଟକୁ ପଳେଇଯିବେ, ୟାର ଆନ୍ସର୍ କ'ଣ ଅଛି ଦେଖିବେ। ଦେଖନ୍ତୁ, ଏଇସବୁ ପେପର୍ସ ଆସିଥିଲା। ଟୋଟାଲ୍ 38 ପେଜ୍ ଅଛି। ଲାଷ୍ଟ ପେପରରେ ଏହାର ଆନ୍ସର୍ ମଧ୍ୟ ଆପଣ ଦେଖିପାରୁଥିବେ। ଏଇ ଯେଉଁ ଆନ୍ସର୍ରୁ ଯଦି ଆପଣଙ୍କର ଯଦି କିଛି ରଙ୍ଗ ଥାଏ, ତାହେଲେ ଆପଣ ଅବଜେକ୍ସନ୍ କରିପାରିବେ। ଆଉ ଅବଜେକ୍ସନ୍ କରିସାରିଲା ପରେ ଆପଣ କେମିତି ସବମିଟ୍ କରିବେ? ଓକେ, ଦେଖନ୍ତୁ, ଆପଣଙ୍କର କେଉଁ କେଉଁ କୋଶ୍ଚିନ୍ ଆପଣ ସିଲେକ୍ଟ କରିବେ ଗୋଟେ ପରେ ଗୋଟେ ଆପଣ। ତାପରେ ଆପଣଙ୍କର ରେସ୍ପଣ୍ଡ କେଉଁଟା ଅଛି, ଯେ ଆପଣଙ୍କର କେଉଁ କୋଶ୍ଚିନ୍ର ଆନ୍ସର୍ କ'ଣ ଆପଣ ଚାହୁଁଛନ୍ତି, ସେଇଟା ଗୋଟିଏ ପରେ ଗୋଟିଏ ଆପଣ କୋଶ୍ଚିନ୍ ନମ୍ବର ଦେବେ। ତାପରେ କେଉଁ କେଉଁ ଅପସନ୍ ଅଛି, ସେଇଟା ଆପଣ ଏବେ ଇଏ କରିବେ, ବୁଝିଲା? ତାପରେ ସବମିଟ୍ କରି ଚାଲିଥିବେ ସେମିତି। ଦେଖନ୍ତୁ, କୋଶ୍ଚିନ୍ ନମ୍ବର କେତେଟା ହେଇଛି, ଆପଣଙ୍କ କେତେ ରେସ୍ପନ୍ସ କ'ଣ, ସବୁ ଡିଟେଲ୍ସ ଆପଣ ଏଇଠି ଦେବାକୁ ପଡ଼ିବ। ଓକେ, ତ ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କ ପାଇଁ କିଛି ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଲା, ଆପଣମାନେ ଲାଇକ୍ କରନ୍ତୁ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯାହାଫଳରେ ଆପଣଙ୍କ ସାଙ୍ଗମାନେ ମଧ୍ୟ ଏଇ ଇନଫର୍ମେସନ୍ଟା ପାଇପାରିବେ। Thank you friends, ଧନ୍ୟବାଦ।